କାଳିଆରେ ତତେ ଚାହିଁ ଦେଲେ, କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ଦୟଣ ଝରେ, ଆରେ ଆଖିରୁ ମୋର ଦୟଣ ଝରେ। କାଳିଆରେ ତତେ ଭାବି ଦେଲେ, ଭାବି ଦେଲେ, ସେଜରେ ମୋର ଦୟଣ ଝରେ, ହାୟରେ ସେଜରେ ମୋର ଦୟଣ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କହୁ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ଦୟଣ ଝରେ, ହାୟରେ ଆଖିରୁ ମୋର ଦୟଣ ଝରେ। କାଳିଆରେ ତତେ ଭାବି ଦେଲେ, ଭାବି ଦେଲେ, ସେଜରେ ମୋର ଦୟଣ ଝରେ, ହାୟରେ ସେଜରେ ମୋର ଦୟଣ ଝରେ। ବହୁତ ଖୁସି ଅଛି। ଯେମିତି ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ, ଠିକ୍ ସେମିତି ମୁଁ ଭଗବାନଙ୍କ ପାଖକୁ ଆସିଛି, ଭଗବାନଙ୍କୁ ମୁଁ ନିଜକୁ ସମର୍ପି ଦେବା ପାଇଁ ଆସିଛି। ଯାହା ହଉ ଭଗବାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ପୂର୍ବ ବର୍ଷ ବି ଆସିଥିଲି ମୀରା ବେଶରେ, ଆଉ ଏ ବର୍ଷ ଆସିଛି, ଆଉ ଭକ୍ତଙ୍କ ଗହଳିରେ ଆଉ ଭଗବାନଙ୍କ ସାମ୍ନାରେ, ଆଉ ଇଏ ଯେଉଁ ଖୁସି, ଇଏ ଯେଉଁ ଆନନ୍ଦ, ଯିଏ ମାନେ ଭକ୍ତଙ୍କର ପ୍ରିୟ ଭକ୍ତ ହେଇ, ଭଗବାନଙ୍କର ପ୍ରିୟ ଭକ୍ତ ହେଇ ଆସିଛି ଏ ଜାଗାକୁ, ସିଏ ଜାଣିଛି କେତେ ଖୁସି ଲାଗେ। ଆଉ ଯାହା ଭଗବାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଅଛି ବୋଲି ମୁଁ ଏ ବେଶରେ ଆସିପାରିଛି। ଆଉ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ ହେଉ, ସମସ୍ତ ଲୋକକୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଆଉ ମୋତେ ମୁଁ ଯେଉଁ ମୀରା ବେଶରେ ଆସିଛି ମୋତେ ଗ୍ରହଣ କରିନିଅନ୍ତୁ। ହଁ, ସେଇଟା ସମସ୍ତେ ମାନେ ଉତ୍ସାହର ସହିତ ଅଛନ୍ତି, କେତେବେଳେ ରଥ ମାନେ ଛେରା ପହଁରା ହେବ ଆଉ ରଥ ନନ୍ଦୀ ମାନେ ବିଜୟ ରଥ ବାହାରିବ ଆଉ ସମସ୍ତେ ରଥ ଟାଣିବେ। ସମସ୍ତେ ଉଲ୍ଲାସର ସହିତ, ଦର୍ଶକ ସମସ୍ତେ ଖୁସିର ଆନନ୍ଦର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ବିଜେ କରିବେ, ମନ୍ଦିର ବିଜେ କରିବେ। ବହୁତ ବହୁତ ଖୁସି ଲାଗୁଛି। ସେ ଖୁସି ଯିଏ ଭଗବାନଙ୍କୁ ନିଜକୁ ସମର୍ପି ଦେଇଛି ସିଏ ଜାଣିଛି, ସିଏ ହିଁ ଜାଣିଛି, ଆଉ କେହି ଜାଣିପାରିବେନି। ଆଉ ଯେଉଁମାନେ ଏତିକି ଖାଲି ଭଗବାନ ଡାକୁଛି, ହେ ମୋ ପ୍ରିୟ, ମୁଁ ମୀରା ବେଶରେ ଆସିଛି, ଆଉ ଭଗବାନ ମୋତେ ଗ୍ରହଣ କରିନିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଆଉ ଯେଉଁ ଅଧିକରୁ ଅଧିକ ମୁଁ ଯେମିତି ଲୋକମାନଙ୍କ ସେବା କରିପାରେ, ଆଉ ତାଙ୍କୁ ମାନେ ଭଗବାନଙ୍କୁ ଆହୁରି ଅନ୍ତର ମାନେ ପୁରା ଆହୁରି ପାଖରୁ ମୁଁ ଭଗବାନଙ୍କୁ ଦେଖିପାରେ। ବାସ୍, ରଥ ଥରେ ଟାଣି ଦେଇଛି, ମୋ ଜୀବନ ସବୁ ଖୁସି ମୋତେ ମିଳିଯାଇଛି, ସବୁ କିଛି ମିଳିଯାଇଛି ମୋତେ।